ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇହାଦେ ଲକଡାଉନ ଚାଲିଛେ और ଶାସନ ତରଫନୁ କରୋନା ସଂକ୍ରମଣ ଲାଗି ଅନେକ ନିର୍ଦ୍ଦେଶ ଅଛେ, ଯାହାକେ ମାନବାର ଲାଗି ପ୍ରଶାସନ ବାଧ୍ୟ ଆଏ। ଆମେ ନିଜେ କେତେ ସଚେତନ ଅଛୁଁ ଆଉ ନିର୍ଦ୍ଦେଶର ପାଳନ କରୁଛୁଁ, ଆମେ ଜାନିଛୁଁ। ପୋଲିସ ପ୍ରଶାସନ ଶାସନର ନିର୍ଦ୍ଦେଶ ମାନୁଛେ ଆଉ ଚେକିଂ କରୁଛେ, ଆଉ ଆମେ ଖାମଖିଆଲି କରି କରି ଜୁରିମାନା ଦଉଛୁଁ, ଫେର୍ ବି ନାଇଁ ସୁଧିରବାର। ଆଜି ଆପଣମାନେ ଦେଖିବେ ଯେ ଅକାରଣ କାହାକେ ହଇରାଣ ନାଇଁ କରବାର ପୋଲିସ। ଜରୁରୀ କାମ ଲାଗି ବାହାରିଥିବା ଲୋକକେ ଛଡ଼ା ହୋଉଛେ ଆଉ ଅମାନିଆ ମାନକେ ଲଗା ହୋଉଛେ ଜୁରିମାନା। ତ ଦେଖୁନ୍ ଆଉ ସଚେତନ ରହୁନ୍, ସୁସ୍ଥ ରହୁନ୍, ଏହି ଆମର କାମନା। କାଇଁ ନା ତମର?
ପାଣ୍ଡବ ସେଠ।
କେନ୍ ଗାଁ?
ସଇଟିକରା।
ଏଟା କାଁ ଲାଗି ଫାଇନ୍ ଦଉଛ?
ଏଇଟା ଆଜ୍ଞା ଆରେ ମାଗୁଛନ୍, ଆମେ ସୋରୁମ୍ ଟିକେ ଗାଡ଼ି ସର୍ଭିସିଂର ନେଇ ଯାଉଥିଲୁ ଯେ ଆଜ୍ଞା, ଆମେ ଗରିବ ଲୋକ, ଇହାନି ଲକଡାଉନରେ କବାର୍ କମ୍ କିଛି ନାଇଁ ମିଲବାର, କେନ୍ତେ ପଇସା ହେଲେ ଦେଇପାରମୁ ଆଜ୍ଞା?
କେତେ ଟଙ୍କା ଫାଇନ୍?
ଫାଇନ୍ ଆଜ୍ଞା 200 ଟଙ୍କା ବୋଲୁଛନ୍।
ଆଚ୍ଛା, କାଁ କାମରେ ଯାଉଥିଲ ତମର ବାଇକ୍?
ଗାଡ଼ି।
କେତେ ଲୋକ ବସିଥିଲ?
ଆଜ୍ଞା, ଦୁଇ ଲୋକ ବସିଥିଲୁ।
ତ ସର୍ଭିସିଂ ଲାଗି ଦୁଇ ଲୋକ କାଁ ଦରକାର ଥିଲା?
ସେ ଭଞ୍ଜାରେ ନାଇଁ କିଛି ତ ବୋଇଲେ ଯୋ ମାମୁଁ ବୋଇଲେ ଯେ ଏଇଟା ଗଲୁ।
ତ ଦୁଇ ଲୋକ କାଁ ହେଲା ଯାଉଥିଲ?
ଗାଡ଼ି ଆଜ୍ଞା ସେମାନେ ଚଲେଇ ନାଇଁ ଜାନବାର୍ ନା।
ପହଲା ଦୁଇ ଦୁଇ ଲୋକ ଗଲେ ଇଟା ହଉଛି, ଫାଇନ୍ ହଉଛି।
ତ ଫାଇନ୍ ଦେମୁ, କାଟମୁ।
ଚାରି ଚକିଆ ଗାଡ଼ିରେ ତିନି ଲୋକ ଚାର ହେଲେ ଫାଇନ୍ ହଉଛି। ଏଟା ସରକାର ନିୟମ କରୁଛି।
ହଁ।
ଭ୍ୟାକ୍ସିନ୍ ନେଇ ସ୍ଲଟ୍ ବୁକିଂ ଅଛି, ଅମାପାଲି ଅଛି।
ଓକେ।
ଦୁଇ ଲୋକ ଗଲେ ଫାଇନ୍ ହଉଛି ବୋଲି ନାଇଁ ଜାନିଲେ।
କେନ ହଟଲି ଗାଧେଇଥିଲେ?
ଇନୁ ଯେନ୍ ବସିছে ହଟଲି।
ଆର୍ କାଣା କିରାନା ସାମାନ ବି?
କିରାନା ସାମାନ ଦାଦା ଅନୁ ନମୋ ପଲାମ ଆଜ୍ଞା।
ଆଚ୍ଛା, ମାନେ ସାମାନ ଯାହା ଅଛେ କେଁ?
ହଁ, ବ୍ୟାଗଟେ, ବଡ଼ ବ୍ୟାଗଟେ ଅଛି ସାର୍।
ଆଚ୍ଛା।
ଆଜ୍ଞା, ଜଣେ ଏକ୍ସପାୟାର କରି ନେଇକି ମୁଁ ମେଡିସିନ କିଣି ଦେଇଥିଲି।
ହଁ।
କହିଲେ କି ଆଜ୍ଞା, ତ ତହସିଲ ଅଫିସରୁ ଲିଫ୍ଟ ମାଗଲା ମତେ। ସେ ହେନୁ ଟିକେ ଫାଇନ୍ ଦେ ମତେ ସାର୍, ଜଣେ ନେଇ ଜଣେ ଖରାପ ହେଇଯାଇଛି। ସେ ମିସ୍ ସେ ମାସ୍କ କିନା କରି।
ଆଚ୍ଛା, ତ ଲିଫ୍ଟ କାଁ ହେଲା ଦେଲେ ତାକେ?
ଇନୁ ମତେ ଫାଇନ୍ ଦେ ନେଇ ଯାଉଛି।
ମାନେ କାଁ କରି ଦେଲେ? ଲିଫ୍ଟ ନାଇଁ ଦେବାର ଥିଲା ନା?
ହଁ।
ମାସ୍କ ନାଇଁ ପିନ୍ଧି ଯାଇছে?
ମାସ୍କ ପିନ୍ଧି କପଡ଼ା।
ହଁ, ହେଟା ତ ନିୟମ ବିରୁଦ୍ଧ ଅଛେ।
ହଁ, ନିୟମ ବିରୁଦ୍ଧ।
ବାକି ଆପଣ ମେଡିସିନ ଘିନି ଯାଇଥିଲେ?
ଆଜ୍ଞା, ମୁଁ ମେଡିସିନ ଘିନି ଯାଇଥିଲି।
ଜଳଖିଆ ଦଉଛ ଯେ ଠିଆ ହେଇକିରି ଦଉଛ ଖାଇବା ଲାଗି କି ପାର୍ସଲ?
ଆଜ୍ଞା, ପାର୍ସଲ ଦିଆ ହଉଛି।
ସବୁ ପାର୍ସଲ?
ଆଜ୍ଞା।
ଆଚ୍ଛା। କାହିଁ ଯାଇଥିଲ?
ଚାଉଳ ଗହମ ନେଇ।
ଚାଉଳ ଗହମ ଆନି ଯାଇଥିଲ?
ହଁ।
ଦୁଇ ଲୋକ ବସିଛ?
ହଁ।
ତମର?
ବରପାଲି।
ବରପାଲି କେନ୍ ପଡ଼ା?
ଡାବୁମଳା ପଡ଼ା।
ତ ଦୁଇ ଜଣ କେନ୍ତା କରି ଆଇଲ?
ଦୁଇ ଲୋକ ନା ହେଲେ ଆନି ନାଇଁ ହୁଏ ଚାଉଳ ଗହମ। 2 ମାସଟା ଦଉଛେ ତ।
ହଁ, ଠିକ୍ ଅଛି, ଯାଅ ଯାଅ ଯାଅ। ହଁ ଆଜ୍ଞା, କେନ୍କେ ଯାଉଛନ୍?
ସମ୍ବଲପୁର।
ସମ୍ବଲପୁର। କେନ୍ କାମରେ?
ଭ୍ୟାକ୍ସିନ୍ ନେଇ ସାର୍।
ଭ୍ୟାକ୍ସିନ୍ ନେବା ଲାଗି? କେନୁ?
ସାର୍, ଡୁଙ୍ଗରିପାଲି।
ଡୁଙ୍ଗରିପାଲିନୁ ସମ୍ବଲପୁର ଯାଉଛନ୍ ଭ୍ୟାକ୍ସିନ୍ ନେବା ଲାଗି?
ଆଜ୍ଞା, ଅନଲାଇନ୍ ସ୍ଲଟ୍ ବୁକିଂ କରୁଛି ନା, ସେଥିର୍ଲାଗି ସାର୍।
କାଁ ଡୁଙ୍ଗରିପାଲିରେ ଭ୍ୟାକ୍ସିନ୍ ନାଇଁ ଦେବାର ଭାଇ?
ନାଇଁ।
ନାଇଁ।
ଭ୍ୟାକ୍ସିନ୍ ନାଇଁ ଦେବା?
ନାଇଁ।
କାଣା କାରଣ କାଣା ଅଛେ, କିଛି କହିପାରିବେ?
ନାଇଁ ସାର୍, ଆମେ ଅନଲାଇନରେ ରେଜିଷ୍ଟର କରୁ, ଅନଲାଇନରେ ହିଁ ବୁକିଂ।
ତ ଅନଲାଇନରେ ନାଇଁ ଆସିବାର, ତାମାନେ ଏଇ ଡୁଙ୍ଗରିପାଲି ଲାଗି ଅନଲାଇନରେ କିଛି ସ୍ଲଟ୍ ନାଇଁ ହେବାର, ଯେନ୍ଟା କି ବରଗଡ଼ ଆସୁଛେ ଆଉ ସମ୍ବଲପୁର ଆସୁଛେ। ବୋଲେ ଯେନ୍ ବୁକିଂ କରା ହଉଛେ ସାର୍, ସେନକେ ଯାଇକରି ହଉଛେ, ମାନେ ବୁକିଂଟା ଟିକେ ଜଲ୍ଦି ହେଇଯାଉଛି।
ବେଲେ ଆପଣ ମାନେ ଡୁଙ୍ଗରିପାଲି ହସ୍ପିଟାଲରେ ଯୋଗାଯୋଗ କରିଥିଲେ ଭ୍ୟାକ୍ସିନ୍ ଲାଗି?
ହଁ ସାର୍, ହେନ୍ତା ତ ଦେଖାବାର ହିଁ ନାଇଁ, ସ୍ଲଟ୍ ହିଁ ଦେଖାବାର ନାଇଁ ସାର୍।
ଆଚ୍ଛା, ତ ମାନେ ହସ୍ପିଟାଲ ଆପଣ ନାଇଁ ଯାଇଥିଲେ, ଫିଜିକାଲି ନାଇଁ ଯାଇ?
ସାର୍, ସେମାନେ ଅନଲାଇନରେ ଯେହେତୁ ସ୍ଲଟ୍ ବୁକିଂ ନାଇଁ ହେବାକେ, ତ ସେ ଦେବାର୍ ଲାଗି କିଛି ମନା କଲେ ସାର୍।
ଆଚ୍ଛା।
ଆଉ ସାର୍, ଆମେ ଅନଲାଇନରେ ରେଜିଷ୍ଟର କଲୁ, ଅନଲାଇନରେ ହିଁ ବୁକିଂ କଲୁ ସାର୍, ସମ୍ବଲପୁରରେ ହିଁ ଖାଲି ଥିଲା ସାର୍।
ମାନେ ଡୁଙ୍ଗରିପାଲି ହସ୍ପିଟାଲରେ ଫିଜିକାଲି ବୁକିଂ ନାଇଁ ହେବା?
ନାଇଁ ସାର୍।
ନାଇଁ, ନାଇଁ ହେବା ସାର୍। ହଁ।
କାହାକେ କାଣା ହେଇଛି? ଛୁଆକେ? ଆଚ୍ଛା, ବରଗଡ଼ ଯାଉଛନ୍?
Gynaec problem.
ଆଚ୍ଛା, ଗାଇନିକ୍ ପ୍ରୋବ୍ଲେମ୍। କେନୁ ଆସୁଛନ୍?
ଆଜ୍ଞା, ମୁଇଁ ଲୋସିଙ୍ଗାରୁ କହୁଛେଁ।
ଲୋସିଙ୍ଗା।
ହଁ।
କେନ୍କେ ଯାଉଥିଲେ?
ମୁଇଁ ବରଗଡ଼ ଯାଉଛେଁ।
କେନ୍ କାମରେ?
ଟ୍ରକ୍ ଡ୍ରାଇଭର।
ଆପଣ ଟ୍ରକ୍ ଡ୍ରାଇଭର?
ଆଜ୍ଞା।
ବାଇକ୍ରେ ଦୁଇ ଜଣ ବସିକରି ଯାଉଥିଲେ। ସେ ଯେନ୍ ଅନ୍ୟ ଜଣ ଅଛନ୍, କେ ଆନ୍ ସେ?
ସେ ହେଲ୍ପର।
ହେଲ୍ପର।
ହଁ।
ବେଲେ ଦୁଇ ଜଣ ଡ୍ୟୁଟିରେ ଯାଉଥିଲେ?
ହଁ, ଡ୍ୟୁଟିରେ ଆଜ୍ଞା।
ଆଚ୍ଛା, କାହାର ଟ୍ରକ୍ ଚଲାସନ୍?
ବଲ୍ଲୁ ସିଂ।
ବଲ୍ଲୁ ସିଂ।
ହଁ।
ଇଆଡ଼େ ଆସ।